ମୁଁ ଚାଲିଲି ଏବେ ଜିମ୍। ଏବେ ଦେଖିପାରୁଥିବ, ମୁଁ ସାଇକ୍ଲିଂ କଲାବେଳେ ଫ୍ରଣ୍ଟଟା ଶୋ କରିପାରୁଛି। ମୁଁ ଏବେ ମେନ୍ ରୋଡ଼କୁ ଆସିଛି। ହୋପଫୁଲି ସବୁ ଠିକ୍ଠାକ୍ ଯିବ। ରାତି ବେଳିଆ ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏବେ ପୁରା ରୋଡ଼ ଖାଲି ଅଛି। ବଟ୍ ମେ ବି ମୁଁ ଟିକେ ସେଫଲି ଯିବି। ବଟ୍ ମେ ବି କାଲିକୁ ମୋତେ ଯାଇକି କିଣିବାକୁ ପଡ଼ିବ ଯେଉଁ କ'ଣଟା ଲାଇଟ୍, ଫ୍ରଣ୍ଟ ଲାଇଟ୍ ଆଉ ବ୍ୟାକ୍ ଲାଇଟ୍ କିଣିଲେ ମୁଁ ଯାଇକି ତୁମମାନଙ୍କ ସହିତ କଥା ହେଇକି ଆରାମସେ ମେନ୍ ରୋଡ଼ରେ ଯାଇପାରିବି। ମୁଁ ଗୀତା କଲେଜରେ ପଢ଼ୁଥିଲା ବେଳେ 2018ରେ ୱାର୍କଆଉଟ୍ କରୁଥିଲି, ହେଲା। ଥାର୍ଡ଼ ଇୟର୍ରେ ମୁଁ ଜଏନ୍ କଲି ଜିମ୍, ଗୀତା କଲେଜ ଜିମ୍। କଲେଜ ଜିମ୍କୁ ଯାଉଥିଲି। ସେଠି ୱାର୍କଆଉଟ୍ କରୁ କରୁ ମୋ ମୋଟିଭେସନ୍ ଲେଭେଲ୍ ଏତେ ବଢ଼ିଲା ଯେ ତାପରେ ପୁରା ରେଗୁଲାରଲି, ପୁରା ଫୁଲ୍ ଫୋକସ୍ରେ ମୁଁ ଜିମ୍ ଜଏନ୍ କଲି। ତ ଏବେ ମୁଁ ଷ୍ଟାର୍ଟ କରୁଛି, ଦେଖାଯାଉ କେତେ ଦିନ ମୁଁ କଣ୍ଟିନ୍ୟୁ କରିପାରୁଛି। ଯଦି ଏଥରକ କଟିଲା ନା, ଭାବିଦେବ କି ମୁଁ ଆଉ ଜିମ୍ ସେତେ ଦିନ ପର୍ଯ୍ୟନ୍ତ ଯାଇପାରିବିନି ଯେପର୍ଯ୍ୟନ୍ତ ମୁଁ ଗୋଟେ ଜିମ୍ ପାଖାପାଖି ଏରିଆରେ ନ ରହିଛି। ତ ମୁଁ ଜିମ୍ ଆସିଥିଲି। ବାଟରେ ଯେଉଁ ମୋ ସାଙ୍ଗମାନେ କାମ କରନ୍ତି, ଲାଷ୍ଟ ଥରକ ଲାଷ୍ଟ ବ୍ଲଗ୍ରେ ଦେଖିଥିବ ମୁଁ ଯେଉଁଠିକି ଆସିଥିଲି, ସେଇଟା ଦେଇକି ମୁଁ ଯାଉଥିଲି। ତ ମୁଁ ଭାବିଲି ସାଙ୍ଗମାନଙ୍କୁ ଦେଖା କରିଦେଇକି ଯିବି। ଆଉ ଏଠିକି ଆସିଥିଲି ତ ମୋ ସାଙ୍ଗ ଦେଖା ହେଲା, ସେ ବି ଜିମ୍ ଯାଉଛି, ତ ମୁଁ ତା ସହିତ ଯିବି। ତ ଅଧଘଣ୍ଟା ହେଇଗଲାଣି ମୁଁ ଏଇଠି ଠିଆ ହେଇଛି। ତ ସେ ଆକ୍ଚୁଆଲି ଏ ରେଷ୍ଟୁରାଣ୍ଟଟାର ମ୍ୟାନେଜର୍ ଅଛି, ତ ସେ ଯାଇଛି ଚେଞ୍ଜ କରିକି ଆସିବାକୁ। ତ ଆମେ ସାଙ୍ଗ ହେଇକି ଜିମ୍ ଯିବୁ। ଏଇଟା ଦେଖିପାରିବ, ଏଇଟା ଏଠିକାର ଏଇ ଯେଉଁ ରେଷ୍ଟୁରାଣ୍ଟ କେତେ clean.
Everyone looking at me like, "Man, what's going on, bro? No chicken?" I was like, "Excuse me?" They're like, "Look at these big boys. Big, you, small, no chicken?" I was like, yo, when they come back, kill me straight, bro.
ଗୋଟେ ଦିନରେ ପମ୍ପ। ଯିବା ଏବେ ଯାଇକି ଘରେ। ବର୍ତ୍ତମାନ 20 ମିନିଟ୍ ବର୍ତ୍ତମାନ ସାଇକ୍ଲିଂ କରିକି ଯିବି। ସରିଲା, ଏବେ ମୁଁ ଚାଲିଲି। ଘରେ ପହଞ୍ଚିକି ପୁଣି କଥା ହେବା। ଦେଖ ହଂସ ଦେଖ, କେବେ ହଂସ ଦେଖିଛ କି ନାହିଁ ଦେଖ। ଇଣ୍ଡିଆରେ ତ ମୁଁ କେବେ ଦେଖିନି, ୟୁକେ ଆସିଲା ପରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖ, ହାଇ। ଆହୁରି ସେଇଠି ଦୁଇଟା ଅଛନ୍ତି, ସେଇଠି ଦେଖ, ଏ ଗୋଟେ, ସେଠି ଗୋଟେ। ଫାଇନାଲି ଆସିକି ପହଞ୍ଚିଲି। ବହୁତ ଟାୟାର୍ଡ଼। ମୋ ଓଠ ଦେଖ ଫାଟିଛି କେମିତି, ବହୁତ ଟାୟାର୍ଡ଼। ମୋ ସାଙ୍ଗ ମୋତେ ଫ୍ରି ମିଲ୍ଟେ ଦେଇଛି, ଦେଖାଉଛି। ଏ ଦେଖ, ମୁଁ ଜାଣିନି ତମେ ୟାକୁ ଦେଖିକି ଜଜ୍ କରିବନି। ଏଇଟା ଗୋଟେ ଚିକେନ୍ ୟା ଦେହରେ ପଡ଼ିଛି, ହେଲା, ଚିକେନ୍, କୋକୋନଟ୍ ଜୁସ୍, ଏ ଦେଖ, ଆଉ ସବୁ ଭେଜିଟେବଲ୍ସ ପଡ଼ିକି, ଭାତ, ସେସମି ସିଡ଼୍ସ ସବୁ ପଡ଼ିକି ମିଲ୍ଟା ପୁରା ଗୋଟେ ପ୍ରପର୍ ହେଭି ମିଲ୍ଟେ। ବର୍ତ୍ତମାନ ମୋର କିଛି ରୋଷେଇ କରିବାର ଯେଉଁ ଥିଲା ଆଉ କରିବାର ନାହିଁ, ପ୍ଲାନ୍ ଚେଞ୍ଜ। ହାତ ଫାତ ଧୋଇ, ପ୍ରୋଟିନ୍ ତ ମୁଁ ଅଲରେଡ଼ି ପିଇ ଦେଇଛି, ଆଉ ଖାଲି ହାତ ଧୋଇବାର ଅଛି, ଉପରକୁ ଯିବାର ଅଛି, ଖାଇବାର ଅଛି ଶାନ୍ତିରେ। ଏଇଟା ଟିକେ ଗରମ କରିଦେବା, ଗରମ କରିଦେଇକି ଗୋଟେ ପ୍ଲେଟ୍ରେ ନେଇକି ଶାନ୍ତିରେ ଖାଇବା। ତାପରେ କାଲି ସକାଳୁ ମଟନ୍ ଆଣିବା, ଆଣିକି କାଲି ପ୍ଲାନ୍ ଦେଖେଇବି। ଆଉ ଗୋଟେ କଥା, କାଲି ଏଇ ଯେଉଁ ବ୍ଲଗ୍ଟା ଆଜି ସୁଟ୍ କରୁଛି, ଏଇଟା ହେଉଛି ଗୁରୁବାର। ଆଜି ହେଲା ଗୁରୁବାର, କାଲି ଶୁକ୍ରବାର। ଦେଖ ମିଲ୍ଟା, ୟା ଦେହରେ ଦେଖ ଚିକେନ୍ ଅଛି ହେଲା, ଆଉ ଏଇଟାକୁ କୁହନ୍ତି ମନଷ୍ଟୁ। ଏଇ ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ବି ଥିବ, ଏଇ ଗ୍ରୀନ୍ କ୍ୟାପ୍ସିକମ୍ ହେଲା। ମନ ଶାନ୍ତି କରି ଟିକେ ଖାଇବି। ଆଜି ସକାଳୁ ଟିକେ ଉଠିଲା ବେଳେ ବ୍ଲଗ୍ କରିପାରିଲିନି, ମୋତେ କ୍ଷମା କର। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଲି ଯେଉଁ ଭିଡ଼ିଓଟା ଦେଖିଥିଲ, ସେଇଟା ମୋର ଗୁରୁବାର ଥିଲା, ମୁଁ ଜିମ୍ ଯାଇଥିଲି ତ ଟିକେ ଦେଖେଇଲି। ଯିବି ଆଜି ଟିକେ ମଟନ୍ ଆଣିବା। ଆଉ ସକାଳୁ ପୁରୁ ଏଇ କାମରେ ବ୍ୟସ୍ତ ଅଛି। ଘରେ ମିସ୍ତ୍ରୀ ଆସିକି କାମ କରିଥାନ୍ତେ। ଏ ଯେଉଁ ଗରମ ଯେଉଁଭଳିଆ ହେଉଛି, 39, 42 ଡିଗ୍ରୀ ସେମିତି, ସବୁ ଜିନିଷ ବାହାର କରିଦିଆହେଇଛି, ଟିକେ ଏସି ଲାଗିବ। ସେଇ ଜିନିଷରେ ମାନେ ଏକଦମ ଚିଡ଼ି ଗଲେଣି ମା ବାପା, ଯେଉଁ ଧୂଳିମୂଳି ହେଉଛି। ବାହାରେ ଟେମ୍ପରେଚର୍ ଅଛି 10 ଡିଗ୍ରୀ। ଜଲ୍ଦି ଗୋଟେ ଜ୍ୟାକେଟଟା ଘୋଡ଼ିକି ଯିବା, ମଟନ୍ ଧରିକି ଆସିବା। କିଲେ ମଟନ୍ ଆଣିବା। ଆଣିଲେ ମଟନ୍ ଆଜି ଖାଇବା, ପୁଣି ରବିବାର ଦିନ ଖାଇବା। ଆଉ କାଲି ତ ଭେଜ୍ ବାରି, କାଲି ଗୋଟେ କ'ଣ ଡିସାଇଡ଼୍ କରିବା ଆଉ କ'ଣ ଭାବିବା। କାଲି ଭାବିଛି ଟିକେ ବନ୍ଧାକୋବି ଘାଣ୍ଟ ଟିକେ କରିବି। ତ କାଲି କଥା କାଲିକି। କାଲି ମୋର ଲାଇଭ୍ ବି ଆସିବି, ଲାଇଭ୍ ଆସିବି। ତ ସେମାନେ ମୁଁ ଜାଣିନି, କାଲି ଯେଉଁ ଲାଇଭ୍ଟା ଆସିବି, କାଲି ଲାଇଭ୍ର ଭିଡ଼ିଓଟା ଆଗ ପଡ଼ିବ, ଏ ଭିଡ଼ିଓଟା ତା ପରେ ପକେଇବି। ଆଜି ଥଣ୍ଡା ବହୁତ, ଭାରି ଥଣ୍ଡା। ରେଡ଼ି। ସାଇକେଲରେ ଗଲେ ବେଶୀ ଟାଇମ୍ ଲାଗିବନି, ପଳେଇ ଆସିବା ଜଲ୍ଦି ଜଲ୍ଦି। Oh my God. ସ୍ପ୍ରିଙ୍ଗରେ ବି ଥଣ୍ଡା, ମାନେ ମୁଁ ଜାଣିନି ଗରମରେ କିଭଳିଆ ଟେମ୍ପରେଚର୍ ରହିବ। ହୋପଫୁଲି ଏଥର ଟିକେ ଠିକ୍ ରହିବ। ମଟନ୍ କିଲେ ଆଣିଲେ ଆଜି ଟିକେ ଦବେଇକି ଖାଇବା। ଇଚ୍ଛା ହେଉଛି ଆଳୁ ପକାଇବା ପାଇଁ, କିନ୍ତୁ ଆଳୁ ପକେଇବାନି। ଥଣ୍ଡା ଯୋଗୁରୁ ମୁଁ କଥା ହେଇପାରୁନି, ମୋ ପୁରା ଗାଲ ଫ୍ରିଜ୍ ହେଇଗଲାଣି। ସକାଳୁ ପୁରୁ କିଛି ଖାଇନି, ଭୋକରେ ମୁଣ୍ଡ ବୁଲଉଛି, ପେଟ ଗଳିଗଲାଣି। ଆଉ ଦେଖ, ମୁଁ ଜିମ୍ ଗଲି ମାନେ ଏବେ ଖାଇବାକୁ ଭାରି ଇଚ୍ଛା ହେବ। କି ସାଇକେଲ ଦେଖ ଏଇଠି ଥୁଆ ହେଇଛି। ଏଇଟା ସବୁ ପ୍ରାଇଭେଟ୍ କମ୍ପାନୀ ସାଇକେଲ, ବ୍ୟାଟେରୀ ବାଲା। ତା ଦେହରେ ସ୍କାନ୍ କରିବ, ସ୍କାନ୍ କରିକି ରାଇଡ଼୍ କରିବ, ଆଉ ଯେତେ ଟାଇମ୍ ରାଇଡ଼୍ କରିବ ସେଇ ହିସାବରେ ପଇସା ଦେବ। ଓ ଚେରି ଗଛରେ ଫଳ ଆସିଗଲାଣି। ଏ ଲାଇନ୍ଟା ଯେତିକି ଏମିତି ଦେଖାଯାଉଛି ରେଡ଼୍ ରେଡ଼୍ ଗଛ, ଏଗୁଡ଼ା ସବୁ ଚେରି କୋଳି ଗଛ। ଆମର ଯେମିତି ଜାମକୋଳି ଗଛ ହୁଏ ରାସ୍ତା ପାଖରେ, ଏଠି ଆମର ଚେରି କୋଳି ଗଛ ଦେଖ। ଏଇ ଦେଖ, କୋଳି ହେଇଛି ଏଇଠି ଦିଟା। ଦେଖ ଏଇଠି କେତେ ହେଇଛି କୋଳି। ଆସିଗଲି ପାଖାପାଖି ଇଣ୍ଡିଆନ୍ ଷ୍ଟୋରର। ଯିବା, ଯାଇକି ମଟନ୍ କିଲୋ ଧରିକି ଆସ। ଦେଖ କେଉଁ ଗଳି ଭିତରେ ଏଇ ଜାଗାଟା। ଶାହଜାଲାଲ। Hi. Mutton 1 kilo.
Mutton 1 kilo.
Yeah. How much is chicken liver?
450 kg.
ପିଆଜ ସବୁ ଆମ ଗାଁରେ ଯେମିତି ଚାଷ ହୁଏ ସେଇ ପିଆଜ। କ'ଣ ଇଏ?
ମିଠେଇ ଗୁଡ଼ାକ ଥୁଆ ହେଇଛି।
ডাক যে হোল ডাক কালকে আইছে ইয়ত না ইউরোপ উত্তরে।
Can I double check the weights once?
Which one?
Both of them. Because
1.5 kg.
Yeah.
Both.
Yeah.
Two. How much is 10, 12, 25.
ତ ମଟନ୍ ଆଣିଲି ଆଉ ଚିକେନ୍ ଲିଭର୍ ଆଣିଲି। ଆଜି ଟିକେ ଚିକେନ୍ ଲିଭର୍ କଷା କରିବା, ମଟନ୍ ଝୋଳ। କଲିଜାଟା ସଫା କରିଦେଇଛି, ଦେଖ କେମିତି ଦେଖାଯାଉଛି, ପୁରା ଏକଦମ କ୍ଲିନ୍। ମଟନ୍ ବି ସଫା କରିଦେଇଛି। ବର୍ତ୍ତମାନ ପିଆଜ କଟାକଟି କରିବା ଦେଖିକି। ବର୍ତ୍ତମାନ ଏଠି ପିଆଜ ମୁଁ ତେଲରେ ବର୍ତ୍ତମାନ ଫ୍ରାଏ କରୁଛି। ଦେଖ, ମୁଁ ଜାଣିନି କ୍ୱାଣ୍ଟିଟି କମିଗଲା କି କ'ଣ ପିଆଜର କି ଅଧିକା ହେଇଗଲା 1 କିଲୋ ମଟନ୍ ପାଇଁ। ମୋତେ ଲାଗୁଛି ଠିକ୍ଠାକ୍ ଅଛି। ଆଉ ଏଠି ଆଳୁ ବର୍ତ୍ତମାନ ମୁଁ ଫ୍ରାଏ କରୁଛି। ଏତିକି ଆଳୁ ପକାଇବା। କେତେ ଅଛି ଏଇଟା? 3, 3, 6, 9, 9 ପିସ୍ ଅଛି। ତା ପାଇଁ ପିଆଜ ରଖିଛି ଆଉ ଏଇଟା ପଡ଼ିବ। ଆଜି ଟିକେ ଭଲସେ ଖାଇବା ଭାତ, ଯେଉଁ ମଟନ୍ ଝୋଳ ପୁରା ନେବି। ମଟନ୍ଟା ଟିକେ ପାଣି ପାଣି କରିବା, ଝୋଳ କରିବା, ଆଉ ତାପରେ ଯେଉଁ କଲିଜା ଆଉ ଆଳୁ କଷା କରିବା। ଏ ହେଉଛି ଜିନିଷ। ଆଜି ଖାଇଦେଇକି ଆଜି ଟିକେ ରେଷ୍ଟ କରିବା। ଆଜି ଗୋଟେ ମୁଭି ଫୁଭି ଦେଖିବା, ଆଜି ପର୍ସନାଲ୍ କାମ କରିବା। ଏଇ ଭିଡ଼ିଓଟା ଆଜି ଏଡ଼ିଟ୍ କରିକି ମେ ବି ଆଜି କରିପାରିବିନି, କାହିଁକିନା ରାତିରେ ମୋର ଜିମ୍ ଯିବାର ଅଛି। 9ଟା ପର୍ଯ୍ୟନ୍ତ ବ୍ଲଗ୍ କରିବି ଆଉ ଜିମ୍ ବି ଯିବାର ଅଛି, ଟାଇମ୍ ହେବନି। ହଉ, ତମେମାନେ ଯେଉଁ କହୁଛ କି ଭାଇ ଶୁକ୍ରବାର ଦିନ ସୁଟ୍ କରିକି ରବିବାର ଦିନ ଅପଲୋଡ଼ କରୁଛ, ମୋତେ ତ ଗୋଟେ ଦିନ ଟାଇମ୍ ଦରକାର ନା ଇଏ କରିବା ପାଇଁ। ଦେଖୁଛ ମୁଁ କେଉଁଭଳିଆ ବିଜି ରହୁଛି। ହେଲେ ତମେମାନେ କମ୍ପ୍ଲେନ୍ କରୁଛ, ଭାଇ 25 ମିନିଟ୍ର ହେଇଯାଉଛି ବ୍ଲଗ୍, 20 ମିନିଟ୍ର ହେଇଯାଉଛି, 15 ମିନିଟ୍ରେ ପକାଅ। ତ ମୁଁ ସେଇଆ ଟାର୍ଗେଟ୍ ରଖିଛି, 15 ମିନିଟ୍ ଭଳିଆ କରିବି। ଆଉ ଯଦି ବେଶୀ ଇଣ୍ଟରେଷ୍ଟିଂ ନ ହେଇଥିବ, କାଟି କୁଟି ଦେବି। ଆଉ ତମେମାନେ ଯଦି ନ ଦେଖିବ ତା ଲାଭ କ'ଣ? ବୋର୍ ହେଇଯିବ ଯଦି, କିଛି ଲାଭ ନାହିଁ ନା। ବାସ୍। ୱାଓ, ନଳି ପିସ୍ ଦେଇଛି। ଯାହା ବି ହଉ, ଏବେ ନେବା ଖାଇବା ବସିକି। ଆଉ ଏପଟେ କଲିଜା ଦେଖ। ଫାଇନାଲି ଆସିଗଲି, ତୁମକୁ ଦେଖାଉଛି କ୍ୟାମେରା ବୁଲେଇକି କେମିତି ହେଇଛି ଟେଷ୍ଟ। କଲିଜା ଏଇଟା ଟିକେ ମଟନ୍ କଷା ଟିକେ ଆଣିଛି। ହାଇ ହାଇ, କେତେ ସୁନ୍ଦର ଟେଷ୍ଟ, ଭାରି ବଢ଼ିଆ ଟେଷ୍ଟ ହେଇଛି। ଟିକେ ଖାଲି ମସଲା ଚାଟିଲି। କି ଟେଷ୍ଟ ବେ! ପୁରା ଏକଦମ ରେଷ୍ଟୁରାଣ୍ଟ। ମାନେ ଭାବ, ଭାତ ସାଙ୍ଗକୁ ମଟନ୍ ଝୋଳ, ମଟନ୍ କଷା, କଲିଜା ଆଉ କୁକୁଡ଼ା କଲିଜା ଆଉ ଆଳୁର କଷା, ତା ସାଙ୍ଗକୁ ପିଆଜ, ଆଉ କ'ଣ ଦରକାର? ଫାଇନାଲି ଖାଇଦେଲି ପେଟେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ଖାସ୍ କରିକି ଯେଉଁ ମଟନ୍ ଝୋଳଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏବେ ଯିବା, ଟାଇମ୍ ଦେଖ କେତେଟା ହେଲାଣି, 5:30 ହେବାକୁ ବସିଲାଣି। ମୁଁ ଯାଉଛି ଟିକେ ରେଷ୍ଟ ନେବି, ବହୁତ ସେତେବେଳୁ ଖଟୁଛି।
ସାଇକେଲଟା ଏଇଠି ରଖିଦେବା।
Don't forget to scan or tap your club card. Payment accepted. Thanks for shopping at Tesco.
Finally ଆସିକି ପହଞ୍ଚିଲି। ଦେଖ କ'ଣ ସବୁ ଆଣିଛି। ଗୋଟେ ବ୍ରେଡ଼୍ ଆଣିଛି ବଡ଼ଟେ ବ୍ରେକଫାଷ୍ଟ ପାଇଁ, ଆଉ ଆଣିଛି ମ୍ୟାଙ୍ଗୋ। ଆଜି ମ୍ୟାଙ୍ଗୋ ଖାଇବା। ମୁଁ ଧୋଇକି ଆଣେ। ମୁଁ ପାଚିଲା ଆମ୍ବ ବହୁତ ଦିନ ଆଗରୁ ଖାଇଥିଲି। ଯେଉଁ ଆଲ୍ଡି ବୋଲି ଯେଉଁ ଷ୍ଟୋରକୁ ଯାଉଛି, ସେଇ ଷ୍ଟୋରକୁ ଯେତେବେଳେ ଯାଇଥିଲି, ମୁଁ ପାଚିଲା ଆମ୍ବ ଆଣିଥିଲି 6-7ଟା ଖଣ୍ଡେ। ବହୁତ ଦିନ ହେଲାଣି, ମାନେ ଯେବେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ ଆସିଥିଲି, ସେତେବେଳେ ପାଚିଲା ଆମ୍ବ ଆଣିଥିଲି। ମାନେ ଆକ୍ଚୁଆଲି ବହୁତ ପାଚିଥିଲା। ଏବେ ମୁଁ ଜାଣିନି, ମୁଁ ଯେତେ ଥର ବି ଷ୍ଟୋର ଯାଉଛି ନା, ଆମ୍ବ ଗୁଡ଼ାକ ସବୁ ଏମିତି। ଆଉ ମୁଁ ହୋପ୍ କରୁଛି ଏଇଟା ଭଲ ଟେଷ୍ଟ ହେଇଥିବ। ଏଇଟା ଆକ୍ଚୁଆଲି ଏତେ ହାର୍ଡ଼ ନୁହେଁ, ପାଟିରେ ପକାଇଲା ପରେ ଜଣାପଡ଼ୁଛି କି ବହୁତ ସ୍ମୁଥ୍। ଏଇ ଦେଖ, ପୁରା ଗୋଟେ ପ୍ଲେଟ୍ ହେଇଗଲା ଆମ୍ବ। ଆକ୍ଚୁଆଲି ବହୁତ ଗୁଡ଼ାଏ, କମ୍ ଦେଖାହେଉଛି, ଆକ୍ଚୁଆଲି ବହୁତ ଗୁଡ଼ାଏ ଇଏ। ବେଶୀ ପାଚିନି କି ବେଶୀ କଞ୍ଚା ନୁହଁ, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଫାଇନାଲି ତଳକୁ ଯାଉଛି, ରୋଷେଇ ଷ୍ଟାର୍ଟ କରିବା। ଇଏ ହେଇଗଲା କଟା, ଏବେ ଜଷ୍ଟ କଡ଼ା ବସେଇଲି। ସେପଟେ ମୁଁ ଦେଖୁଛି ଗୋଟେ ଭିଡ଼ିଓ ଜଙ୍ଗଲ ଲାଇଫ୍ ଉପରେ। ଆଉ ମୋତେ ଜଙ୍ଗଲ ଲାଇଫ୍ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ୟୁଟ୍ୟୁବରେ ବହୁତ ବଢ଼ିଆ ଲାଗେ, ଲାଇକ୍ ଡକ୍ୟୁମେଣ୍ଟାରୀ କାଇଣ୍ଡ ଅଫ୍। ଇଏ କିଛି ସମୟ ପରେ ପୁରା ଝାଉଁଳି ପଡ଼ିବ। ଏତେ ଗୁଡ଼େ ଯେଉଁ ଦେଖାହେଉଛି, ପୁରା ଅଳ୍ପ ଟିକିଏ ହେଇଯିବ। ଏଥିରେ ବନ୍ଧାକୋବି, ଗାଜର ଆଉ ଏଇ ଯେଉଁ ବିନ୍ସ, ଗ୍ରୀନ୍ ମଟର ଆଉ ମକା ସବୁ ପ୍ରକାର ପଡ଼ିଛି।
That's how it was. Yeah, sure. Now play and shut up for a bit. Here's a nice baboon thigh for you and your family. Go home and enjoy it. My job is to distribute food. Here, everything is shared. We're a united community.
ଏବେ ଦେଖ, ଏଇଟା କେତେ ସୁନ୍ଦର ହେଇଗଲା ଏବେ ପେଷ୍ଟ। ଆଉ ଇଏ କେବଳ ସ୍ୟାଣ୍ଡୱିଚରେ ଏମିତି ଲଗା ହେବ, ବାସ୍ ଖିଆଯିବ। ଏବେ ସବୁ ସଫାସଫି କରିଦେଇକି, ଏଠି ଏସବୁ ସଫା କରିଦେଇକି, ତ ଭାତଟା ଏଇଠି ବସେଇ ଦେଇକି, ୱାସିଂ ମେସିନ୍ରେ କପଡ଼ା ପକେଇକି, ଦୁଇଟାକୁ ଅନ୍ କରିଦେଇକି ପଳେଇବା। ମଝିରେ ପୁଣି ଆସିକି ସେଟାକୁ ଅଫ୍ କରିଦେଇକି ମୁଁ ଯିବି। କାଲି ପର୍ସନାଲ୍ କାମ ବହୁତ ସାରା ଅଛି, ତ କାଲି ମେ ବି ମୁଁ ବ୍ଲଗ୍ କରିପାରିବିନି। ଆଉ ମୋତେ ଟିକେ ୱିୟର୍ଡ଼ ଲାଗୁଛି, ମୋ ଦେହ ବୋଧେ ଖରାପ ହେବ। ଆସିଗଲି, ବନେଇବା ଖାଇବା। ଦୁଇଟା ସାଣ୍ଡୱିଚ୍ ଆଉ ଟିକେ ଭଜା ସାଇଡ଼୍ରେ ନେଇଯିବା। ଦୁଇଟା ସାଣ୍ଡୱିଚ୍ ଆଉ ବନ୍ଧାକୋବି ଭଜା ବହୁତ ସୁନ୍ଦର ହେଇଛି। ଏବେ ମୁଁ ଉପରକୁ ଯାଉଛି, ସବୁ ଜିନିଷ ଶେଷ। ଲାପଟପ୍ ନେଇକି ଆଉ ଯେଉଁ ମୋର ଯେଉଁ କ୍ୟାମେରା ନେଇକି, ଲାପଟପ୍ ନେଇକି ଆଉ ଫୋନ୍ ନେଇକି ମୁଁ ଉପରକୁ ଯାଉଛି। ସବୁ ଜିନିଷ ରେଡ଼ି, ଆଉ ଭାତଟା ବସେଇ ଦେଇକି, ସବୁ ଅନ୍ ଆନ୍ କରିଦେଇକି ଉପରକୁ ଯାଇକି ମୁଁ ଦେଖାଉଛି। ଦେଖିବା ଏବେ ଟେଷ୍ଟ କରିକି କେମିତି ଲାଗୁଛି। ଏତିକିରେ ମୁଁ ଥକି ଯାଉଛି। ଏଗ୍ ସାଣ୍ଡୱିଚ୍ ଏଇଠି ରଖିବା ଆଣିକି।
ୱାଓ। ମୁଁ ଖାଇସାରିଲି ଏବେ। ଖାଇସାରିକି ବସିକି ଦେଖୁଛି, ଗୋଟେ ଡକ୍ୟୁମେଣ୍ଟାରୀ ଦେଖୁଛି ଆଉ ଶୋଇପଡ଼ିବି ଏବେ। ମୁଁ ତ ଏବେ ରଖୁଛି ଭିଡ଼ିଓକୁ, ମୁଁ ଯାଉଛି ଶୋଇବି ଆଉ ବହୁତ ବହୁତ ଧନ୍ୟବାଦ।